ଶୀତ ଋତୁରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା କାରଣରୁ ବହୁ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ଋତୁରେ ଏହି ଯନ୍ତ୍ରଣା ବହୁ ପରିମାଣରେ ବଢ଼ିଯାଇଥାଏ। ଉଠିବା ବସିବା ସତେ ଯେପରି କାଠିକର ପାଠ ହୋଇପଡ଼େ। 2015ରେ ହୋଇଥିବା ଜର୍ନାଲ ଅଫ୍ ଋମେଟୋଲୋଜି ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଲୋକଙ୍କର ଆଣ୍ଠୁ ଗଣ୍ଠି କିମ୍ବା ଅନ୍ୟ ହାଡ଼ଜନିତ ସମସ୍ୟା ରହିଛି, ସେମାନଙ୍କର ଏହି ଅସୁବିଧା ଅନ୍ୟ ଦିନ ଅପେକ୍ଷା ସାଧାରଣତଃ ଶୀତ ଦିନରେ ବେଶ୍ ବଢ଼ିଯାଏ। ଏହି ଅଧ୍ୟୟନରେ ପ୍ରଥମେ 810 ଜଣ ଅଷ୍ଟିଓ ଅର୍ଥରାଇଟିସ୍ ରୋଗରେ ପୀଡ଼ିତ ଲୋକମାନଙ୍କର ତାଲିକା ରଖାଯାଇଥିଲା ଏବଂ ତାହାକୁ ଆଧାର କରି ସବୁଦିନର ତାପମାତ୍ରାରେ ତାହା କିପରି ବଦଳୁଛି ତାହା ଦେଖାଯାଇଥିଲା। 2007ରେ ଆଣ୍ଠୁଜନିତ ରୋଗ ତଥା ଅଷ୍ଟିଓପୋରୋସିସ୍ ରୋଗୀଙ୍କ ଉପରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତି 10 ଡିଗ୍ରୀ ତାପମାତ୍ରା ହ୍ରାସରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବଢ଼ିଥାଏ। ତେବେ ଏହି ଯନ୍ତ୍ରଣା ଶୀତ ଋତୁରେ ବଢ଼େ କାହିଁକି? ଅର୍ଥୋପେଡିକ୍ ପ୍ରତିଷ୍ଠାନର ରିପୋର୍ଟ ଅନୁଯାୟୀ ଗଣ୍ଠିରେ ଥିବା ସିନୋଭିଆଲ ଫ୍ଲୁଇଡ୍ ଏକ ସୋକ୍ ଆବଜର୍ବର ଭାବରେ କାମ କରିଥାଏ। ଯେତେବେଳେ ତାପମାତ୍ରା ହ୍ରାସ ହୁଏ, ସେହି ତରଳ ପଦାର୍ଥଟି ବହଳିଆ ହୋଇଯାଏ ଏବଂ ସଠିକ୍ ଭାବରେ ପ୍ରବାହିତ ହୁଏ ନାହିଁ, ଯେଉଁ କାରଣରୁ ଗଣ୍ଠି ଟାଇଟ୍ ହୋଇଯାଏ ଏବଂ ଯନ୍ତ୍ରଣା ବଢ଼ିଥାଏ। ଏହି ରିପୋର୍ଟରେ କୁହାଯାଇଛି ଯେ ଯେଉଁ ଲୋକମାନେ ପୂର୍ବରୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭୋଗୁଛନ୍ତି କିମ୍ବା ସାମାନ୍ୟ ଆଘାତ ପାଇଛନ୍ତି, ସେମାନେ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ହେତୁ ଗଣ୍ଠି ଯନ୍ତ୍ରଣା ଭୋଗିଥାନ୍ତି। ଥଣ୍ଡା ପାଗ ସମୟରେ ସେମାନଙ୍କର ସ୍ନାୟୁ କ୍ଷତ, ଫୁଲା କିମ୍ବା ଅନ୍ୟ କୌଣସି କାରଣରୁ ଅତ୍ୟଧିକ ସମ୍ବେଦନଶୀଳ ହୋଇପଡ଼ିଥାଏ, ଯେଉଁ କାରଣରୁ ତାପମାତ୍ରା ହ୍ରାସ ହେବାରୁ ଗଣ୍ଠିରେ ଯନ୍ତ୍ରଣା ଅନୁଭୂତ ହୁଏ। ଶୀତ ଦିନରେ ଅଳସୁଆ ହେତୁ ଶାରୀରିକ କାର୍ଯ୍ୟକଳାପ ହ୍ରାସ ହୁଏ, ଯେଉଁ କାରଣରୁ ଗଣ୍ଠି ଯନ୍ତ୍ରଣା ଭୋଗୁଥିବା ଲୋକଙ୍କର ଯନ୍ତ୍ରଣା ବଢ଼ିଯାଇଥାଏ। ତେଣୁ ପ୍ରାଣାୟାମ, ଯୋଗ ଓ ନିୟମିତ ବ୍ୟାୟାମ କରିବା ଉଚିତ। ଶୀତ ଋତୁରେ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଉନ୍ନତି ଆଣିବା ଉଚିତ। ତେବେ ଏଥିରୁ ମୁକ୍ତି ପାଇଁ କେବଳ ସୁସ୍ଥ ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଗଣ୍ଠି ଯନ୍ତ୍ରଣା କମାଇବା ପାଇଁ ଗରମ ପ୍ୟାଡ୍ର ବ୍ୟବହାର କରନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ତାପମାତ୍ରା ହ୍ରାସ ହେଲେ ଶରୀରରେ ଜଳର ଅଭାବ ହେବାକୁ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।